ଭାରତୀୟ ସଂସ୍କୃତିରେ ଶଙ୍ଖର ସ୍ଥାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁରାଣ ଓ ଶାସ୍ତ୍ରରେ ଶଙ୍ଖ ଧ୍ୱନିକୁ କଲ୍ୟାଣକାରୀ ବୋଲି ବିବେଚନା କରାଯାଇଛି। ଶାସ୍ତ୍ର ଅନୁସାରେ ଶଙ୍ଖନାଦ ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। କୁହାଯାଏ, ଶଙ୍ଖ ଧ୍ୱନିରେ ବାତାବରଣ ଶୁଦ୍ଧ ହୁଏ, ଶରୀର ନିରୋଗ ରହେ। ଘରେ ପ୍ରତିଦିନ ଶଙ୍ଖ ବାଜିଲେ ବାସ୍ତୁ ଦୋଷ କଟିଥାଏ ଓ ଆସୁରିକ ଶକ୍ତି ଘରେ ପ୍ରବେଶ କରିପାରେ ନାହିଁ। ଶଙ୍ଖରୁ ନିର୍ଗତ ଓଙ୍କାର ଧ୍ୱନି ଖୁବ୍ ଶକ୍ତିଶାଳୀ। ଏହାକୁ ସୁଖ, ଶାନ୍ତି, ସମୃଦ୍ଧି, ବିଜୟ, ଯଶ, କୀର୍ତ୍ତି ଓ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଶଙ୍ଖ ହେଉଛି ଶୁଭ ଏବଂ ମଙ୍ଗଳର ପ୍ରତୀକ। ତେଣୁ ପୁଣ୍ୟ ପବିତ୍ର ପୀଠରେ ଶଙ୍ଖ ଧ୍ୱନି କରାଯାଉଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବା ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ। ଆଉ ଏହା ପଛରେ ଅନେକ ପୌରାଣିକ କଥା ରହିଛି। କୁହାଯାଏ, ସତ୍ୟ ଯୁଗରେ ଶଙ୍ଖାସୁର ନାମକ ଜଣେ ପ୍ରବଳ ପ୍ରତାପୀ ରାକ୍ଷସ ଥିଲେ। ତାଙ୍କ ପରାକ୍ରମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର କମ୍ପି ଉଠିଲା। ଦିନେ ସ୍ୱୟଂ ବ୍ରହ୍ମା ନଦୀ କୂଳରେ ଗାଧୋଉଥିଲେ ଏବଂ ବେଦ ପୋଥିକୁ କୂଳରେ ରଖିଥିଲେ। ଏକଥା ରାକ୍ଷସ ଶଙ୍ଖାସୁର ଜାଣିପାରିଥିଲା ଏବଂ ସେଠାକୁ ଆସି ବ୍ରହ୍ମାଙ୍କ ପୋଥିକୁ ଚୋରି କରି ନେଇଗଲା ଓ ପାତାଳପୁରରେ ପ୍ରବେଶ କଲା। ପରେ ବ୍ରହ୍ମା ସ୍ନାନ କରି ଆସି ଦେଖିଲା ବେଳକୁ ବେଦପୋଥି ନାହିଁ, ଯାହାଫଳରେ ସେ ନିରୁପାୟ ହୋଇଗଲେ। ଆଉ ଶେଷରେ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ପ୍ରାର୍ଥନା ଶୁଣି ମୀନ ରୂପ ଧାରଣ କରି ପାତାଳପୁରକୁ ପ୍ରବେଶ କଲେ ଓ ରାକ୍ଷସକୁ ଖୋଜିବାକୁ ଲାଗିଲେ ଏବଂ ରାକ୍ଷସ ପାଖରେ ପହଞ୍ଚିଗଲେ। ସେଠାରେ ରାକ୍ଷସ ଶଙ୍ଖାସୁର ବେଦ ପୋଥିକୁ ନେଇ ଏକ ଶଙ୍ଖ ଆକୃତି ହୋଇ ଲୁଚି ରହିଥିଲା। ଆଉ ଯେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ଦେଖିଲା, ସେ ଭୟଙ୍କର ରୂପ ଧାରଣ କଲା ଓ ପରେ ଭଗବାନ ବିଷ୍ଣୁଙ୍କ ସହ ଶଙ୍ଖାସୁରର ଯୁଦ୍ଧ ଲାଗିଲା। ଏହି ଯୁଦ୍ଧରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ମାରି ପାଞ୍ଚ ଜନଶଙ୍ଖ ବାହାର କଲେ ଏବଂ ଅସୁର ଶଙ୍ଖାସୁର ମରିବା ସମୟରେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲା ଯେ ତମେ ଯେଉଁ ଶଙ୍ଖ ନେଇଛ, ସେ ଶଙ୍ଖ ତୁମ ମନ୍ଦିରରେ ବାଜିବ ନାହିଁ। ଆଉ ଯେହେତୁ ଜଗନ୍ନାଥ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କ ଅବତାର, ତେଣୁ ଶଙ୍ଖାସୁରର ଏଭଳି ଅଭିଶାପ ପାଇଁ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ ବୋଲି କୁହାଯାଏ। ଆଉ କେହି କେହି କୁହନ୍ତି କି ଶଙ୍ଖ ସମୁଦ୍ରରୁ ଜାତ। ଏହା ସହ ସମୁଦ୍ରରୁ ମା ଲକ୍ଷ୍ମୀଙ୍କର ମଧ୍ୟ ଜନ୍ମ, ଯାହାକି ମହାପ୍ରଭୁଙ୍କର ଶ୍ୱଶୁର ଘର। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଶଙ୍ଖ ହେଉଛି ମହାଲକ୍ଷ୍ମୀଙ୍କର ଭାଇ ବା ଜଗନ୍ନାଥ ମହାପ୍ରଭୁଙ୍କ ଶାଳକ। ଏହା ସହ ଶଙ୍ଖ ମଧ୍ୟ ଏକ ଜୀବକୋଷ ଏବଂ କୌଣସି ଜୀବର ପରିତ୍ୟକ୍ତ ଅଂଶ, ଚର୍ମ ବା ଅସ୍ଥି ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ଭିତରକୁ ବାରଣ ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ ବୋଲି କୁହାଯାଏ ଏବଂ ପୁରୀ ହିଁ ଶ୍ରୀକ୍ଷେତ୍ର ଭାବେ ବା ଶଙ୍ଖ କ୍ଷେତ୍ର ଭାବେ ଅଭିହିତ। ତେଣୁ ଶ୍ରୀକ୍ଷେତ୍ରରେ ଶଙ୍ଖ ବାଜେ ନାହିଁ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।